ପୁରୀ ବିଚ୍ କ୍ରସ୍ କରୁଛେ ଆମେ। ବିଚ୍ ସାଇଡ୍ ରାସ୍ତା ଯାଉଛେ ଷ୍ଟେସନ। ପୁରୀ ଆସିକି ଏ ସିଙ୍ଗଡ଼ା ନ ଖାଇଲେ ପୁରୀ ଆସିବା କମ୍ପ୍ଲିଟ୍ ନୁହେଁ। ଫେରିଲା ବେଳକୁ ଯଦି ସିଙ୍ଗଡ଼ା ମିଳିଗଲା, ଏଟା ଆଗରୁ 10 ଟଙ୍କାରେ 8ଟା ଥିଲା,
তাহলে ওখানে কি হবে?
ଏବେ 20 ଟଙ୍କାରେ 8ଟା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି ଆଉ ଏତେ ଥକାରେ ଗୋଡ଼ ହାତ ପୁରା ବଥା। କାଲି ଗାଧେଇବା, ଇଆଡ଼େ ଏପଟ ସେପଟ ହେବାକୁ ବହୁତ ବଥା ହେଇଯାଇଛି। ଜୟ ଜଗନ୍ନାଥ ଟୁ ଅଲ୍। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ ବଟନ୍ଟା କ୍ଲିକ୍ କରିଦେଇକି ସବସ୍କ୍ରାଇବ୍ କରିଦେବେ। ତା ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ପାଇଁ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିଦେବେ। ଦେଲେ ମୋ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ଟି ଯିବ। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଗୋଟେ ଜିନିଷ ହେଲା, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ସରପ୍ରାଇଜେସ୍ ଅଛି, ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଏନ୍ଜୟ କରିବେ। ସକାଳ 7ଟା ହେଲାଣି, ଉଠି ସାରିଲୁଣି ଆମେ 6ଟା ବେଳୁ, କିନ୍ତୁ ସେ ଯାଇଛନ୍ତି ଗାଡ଼ି ଦେବା ପାଇଁ। ସେ ଗାଡ଼ିବାଲା ଫୋନ୍ କରିଥିଲେ ଯେହେତୁ, ଗାଡ଼ି ଦେବା ପାଇଁ ଯାଇଛନ୍ତି। ଆଉ ମୁଁ ଉଠିକି ବସିଛି, ଟିକେ ଟିକେ ଚାହା ମଗେଇଛି, ଚାହା ଟିକେ ପିଇବି, ତାପରେ ଗାଧେଇବି, ବାହାରିବି। ଏବେ ଚେକ୍ ଆଉଟ୍ ହେଇଯିବ ନା, ସେ ପାଇଁ ବାହାରିବା ପାଇଁ ପଡ଼ିବ। ବାହାର ସବୁ ପ୍ୟାକିଂ ଫ୍ୟାକିଂ ସବୁ ସରିଯାଇଛି। କାଲି ରାତିରେ ସାରିକି ଶୋଇଲା ବେଳକୁ 1 ବାଜିଲାଣି, ସେ ପାଇଁ ପୁରା ଟାୟାର୍ଡ଼। ଆପଣମାନେ ଯାହା ହଉ ପୁରୀ ଟ୍ରିପ୍କୁ ବହୁତ ଭଲ ପାଇବା ଦେଲେ। ଆଉ ପୁରୀ ଟ୍ରିପ୍ ଭିଡ଼ିଓ ଗୁଡ଼ା କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 3 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ହେଇ ଚାଲିଛି, 3-4 ଦିନ ହେଇଗଲାଣି ପୁରୀ ଟ୍ରିପ୍ ପଡ଼ି ଚାଲିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଆଉ କିଛି ଭୁଲ ଥିଲେ ବି ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆମେ ତାକୁ ନିହାତି ସୁଧାରିବୁ। ମୋ ମୁହଁରୁ ଜଣାପଡ଼ୁଛି ଥଣ୍ଡା ହେଇଯାଇଛି ବୋଲି। ହୋଟେଲରେ ଏଣ୍ଟ୍ରି ବେଳକୁ ଏଇଟା ଅଛି, ବହୁତ ସୁନ୍ଦର ହେଇଛି। ଏଇଟା ରିସେପସନିଷ୍ଟ କାଉଣ୍ଟର, ତାପରେ ଏପଟେ ରୁମକୁ ଏଣ୍ଟ୍ରି। ଆମେ ଏବେ ହୋଟେଲରୁ ଚେକ୍ ଆଉଟ୍ କରିସାରିଲୁଣି। ଏବେ ଯିବା ଷ୍ଟେସନ, ଷ୍ଟେସନରୁ ଭୁବନେଶ୍ୱର ଯିବା। ଭୁବନେଶ୍ୱର ଯାଇକି ଆଜି ଦିନ ଯାକ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତେଣୁକରି ଜାଣିବା ପାଇଁ ମୁଁ କ'ଣ କରୁଛି କ'ଣ ନାହିଁ, ଆମେ କ'ଣ କରୁଛି କ'ଣ ନାହିଁ, ସେଇଟା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ହୋଟେଲରେ ଚେକ୍ ଆଉଟ୍ କରିକି ବାହାରି ଆସିଛୁ। ଏଇଟା ଦେଖନ୍ତୁ ଚାର୍ଜିଂ ଅଟୋ, ଆଉ ସେଇଥିରେ ଆମେ ଯାଉଛୁ ଷ୍ଟେସନ ଅଭିମୁଖେ। ଦେଖନ୍ତୁ ଆମର ଲଗେଜ କେତେ, 2 ଜଣ ମଣିଷ, ଏଟା ଗୋଟେ, ଏଟା ଗୋଟେ, ଏଠି ଗୋଟେ ଭେଣ୍ଟି। ଏଇ ଗାଡ଼ିରେ ବସିତେ ମୋତେ ବହୁତ ଭଲ ଲାଗେ।
ସେଇଥିପାଇଁ ତ କହୁଥିଲି ଇଭି ଗୋଟେ ନେବା।
ଇଭି ମାନେ ସ୍କୁଟି ମୋର ଇଚ୍ଛା ନାହିଁ, ଏଇ ଟେମ୍ପୋ।
ଟେମ୍ପୋ ଗୋଟେ ନେଲ ତ ଚଲେଇବୁ।
Bye bye Puri. Puri beach cross କରୁଛେ ଆମେ। ବିଚ୍ ସାଇଡ୍ ରାସ୍ତା ଯାଉଛେ ଷ୍ଟେସନ।
ମୁଁ ବି ଆସିବି ନା, ମୁଁ ବି ଆସିବି ନା, ମୁଁ ଆସିବି। ସ୍ତ୍ରୀ ବିନା ସ୍ୱାମୀ ଅଧୁରା, ଅଧା।
ମୋର ସେ ଅଧା।
ନା, ମୋର ଅଧା ନୁହେଁ, ଗୋଟେ ଆସିବ, ଗୋଟେ ଆସିବ। କୁହ, ଗୋଟେ ଆସିବ। ସ୍ୱର୍ଗଦ୍ୱାର ଏପଟକୁ। ଦେଖନ୍ତୁ ପୁରୀ ସ୍ୱର୍ଗଦ୍ୱାର। ଏଠି ସ୍ୱର୍ଗଦ୍ୱାର ଯୋଉ ବୁଲିବା ପାଇଁ ସମସ୍ତେ ଆସନ୍ତି। ଶ୍ମଶାନ କାଳୀ ମନ୍ଦିର ଅଛି ଏଠି। ଥରେ ଯାଇଛି, ଥରେ ନୁହେଁ, 2 ଥର ଯାଇଛି। ଷ୍ଟେସନ ପହଞ୍ଚିଗଲୁ। 9:53 ହେଇଛି, 10:25ରେ ଟ୍ରେନ୍ ଅଛି। ପୁରୀ ଆସିକି ଏ ସିଙ୍ଗଡ଼ା ନ ଖାଇଲେ ପୁରୀ ଆସିବା କମ୍ପ୍ଲିଟ୍ ନୁହେଁ। ଫେରିଲା ବେଳକୁ ଯଦି ସିଙ୍ଗଡ଼ା ମିଳିଗଲା, ଏଟା ଆଗରୁ 10 ଟଙ୍କାରେ 8ଟା ଥିଲା, ଏବେ 20 ଟଙ୍କାରେ 8ଟା। କେତେ ଏନ୍ଜୟ କରି କରି ଖିଆ ହେଉଛି ଦେଖନ୍ତୁ।
19, 20, 21, 22, 23, 24।
ଟେଷ୍ଟି। ଏବେ ଆମେ ଟ୍ରେନରେ ବସିଯାଇଛୁ। ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ଏବେ ଷ୍ଟେସନରେ ଲଗେଜ ରଖିଦେଇକି କାମ ଅଛି, ଯିବା। କାମ ପରେ ସପିଂ ବି ଅଛି, ସପିଂ ବି ସାରିଦେବା। ତେଣୁକରି ଚାଲନ୍ତୁ ଯିବା। ଆଉ ଆଜି କ'ଣ କ'ଣ କିଣୁଛି, କ'ଣ ସପିଂ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଗରମ ହେଉଛି ଆଜି। ଗରମରେ କେମିତି କ'ଣ କରିବା ଜାଣି ହେଉନି। ଦେଖାଯାଉଛି ଲଗେଜଟା ବହୁତ ଓଜନ ହେଇଯାଇଛି, ସେ ଥକିଗଲେଣି ଗଡ଼େଇକି। ମୁଁ ସେଇ ପାଇଁ ଗୋଟେ ସାଇଡ଼ରୁ ପେଲିଲା ବେଳକୁ ଚାଲିଥିଲା। ଚେକିଂ ପୁରା ଷ୍ଟ୍ରିକ୍ଟ।
Platform number 2. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି
ଟ୍ରେନ୍, ଏଇ ଟ୍ରେନ୍ରେ ଆମେ ଆସିଲୁ। ଯାହା ହଉ, ଭାଗ୍ୟ ଭଲ, ଏକ ନମ୍ବରରେ ହିଁ ଲାଗିଲା।
ଇଣ୍ଟରସିଟି ଏକ୍ସପ୍ରେସ୍ 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ନମ୍ବର 18303 Sambalpur Intercity Express will arrive shortly on platform number 4. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12822 ପୁରୀ କାଲିଦାସ ଧଉଳି ପ୍ଲାଟଫର୍ମରେ।
ଏଠି ହେଉଛି ଜିନିଷ ରଖିବା ସ୍ଥାନ। ଏ ପ୍ଲାଟଫର୍ମରୁ ରାଇଟ୍ ସାଇଡ଼୍ରେ ଜିନିଷ ଏଠି ରଖାହେଉଛି। 24 ଘଣ୍ଟାକୁ 25 ଟଙ୍କା ପର୍ ଲଗେଜ୍। ଆମେ ଏଇଠି ଦୁଇଟି ଲଗେଜ୍ ରଖିଦେଇକି ଯିବୁ। ଏହାର ପ୍ରୋସିଡ଼ିଓର କେମିତି କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି।
भैया, चेंज होगा, चेंज होगा। हाँ? तो 5 रुपये उधर रिटर्न आएगा तो ये देने के लिए बैग लेने आएगा तो हाँ, ठीक है। ये
ଅନଲାଇନ୍ ନେଉଛନ୍ତି? ଆଧାର ନମ୍ବର ଆଗେ ତ ନା କ'ଣଟା?
ଆଧାର ନମ୍ବର କହିଦେଲେ ହେବ।
ଲେଖିତେ ପଡ଼ିବ।
ମୋର ଅଛି, ମୁଁ ଦେଖିବି।
ନାଇଁ, ଦେଇନି।
ଆଧାର ନମ୍ବର ଭେରିଫାଇ କରୁଛନ୍ତି। ଆଧାର ନମ୍ବର କହିଲେ ହେବନି, ପ୍ରୁଫ୍ ଦେଖିବା ପାଇଁ ପଡ଼ିବ। ଏଠି ସିରିଏଲ ଅନୁଯାୟୀ ଲଗେଜ ରଖନ୍ତି ଫୁଲି ରୁଲ୍ ରେଗୁଲେସନ୍ ଭିତରେ।
9437 4
9
ଏବେ PNR number ଲେଖି ନେଉଛନ୍ତି। PNR number ନିହାତି ଆବଶ୍ୟକ। ଏଠି ଲଗେଜ ରଖା ହେଲା ସେଇଠି। ସେଠି ବି ରିସିପ୍ଟ ଲାଗିଛି, ଏଠି ବି ରିସିପ୍ଟ ଲାଗିଛି। ଏବେ ଯିବା।
ଅଟୋଟା ମୁଁ ଧରି ଦେଉଛି।
ହୁଁ। କ'ଣ ସୁଇସାଇଡ୍?
ଦରଦାମ ବୃଦ୍ଧି ପ୍ରତିବାଦରେ ଦଳେ ଦଳେ ଆଗେଇ ଚାଲ।
ଆମେ ଆସିକି ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଜି ଷ୍ଟ୍ରାଇକ୍ ଚାଲିଛି। ଏଇ ଯେଉଁ ଦର ବୃଦ୍ଧିକୁ ନେଇକି ଷ୍ଟ୍ରାଇକ୍ ଚାଲିଛି। ଆକ୍ଚୁଆଲି ଷ୍ଟ୍ରାଇକ୍ କରିବା ଦରକାର, କାହିଁକିନା ସେମାନେ ଏତେ ଦର ବୃଦ୍ଧି ସରକାର କରିସାରିଲେଣି, ଯେଉଁଟାକି ଚଳିବାଟା ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବହୁତ କଷ୍ଟ ହେଇଯାଉଛି। ଆଉ ଲୋ ଫ୍ୟାମିଲି ତ ସେ ଚଳିବା ଆହୁରି ବେଶୀ କଷ୍ଟ। ସେଇପାଇଁ ବହୁତ ଲୋକ ସୁଇସାଇଡ଼୍ କରୁଛନ୍ତି। ସେଇପାଇଁ ସେମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି। ଆଉ ରାସ୍ତା ଫାସ୍ତା ଜାମ୍ କଲେଣି। କ'ଣ କରିବା ଆମେ ଦେଖିବା। କାମ ପାଇଁ ଆସିଛେ ଯେଉଁ, ଯାଇପାରିବେ କି ନାହିଁ ଡାଉଟ୍। ଅଟୋ ତ ସେଇପଟେ ଯାଇପାରିବନି, ଆମେ ସେଇପାଇଁ ୱେଟ୍ କରିଛେ।